बहुत अच्छा लगा, बहुत अच्छा लगा। साइंस एग्जीबिशन बहुत अच्छा था।
Good afternoon, ma'am.
Good afternoon.
कैसा लगा आपको आज?
बहुत अच्छा लगा, बहुत अच्छा लगा। साइंस एग्जीबिशन बहुत अच्छा था। मेरी बेटी पढ़ रही है और वो स्टैंडर्ड 1 में है। बहुत अच्छा है यहाँ पे, बहुत मतलब टीचर सब बहुत फ्रेंडली है और यहाँ पे मतलब जो फेयर है यहाँ पे आज साइंस एग्जीबिशन आज का बहुत अच्छा हुआ है और यहाँ पे टीचर सब एंकरेज करते हैं बच्चे लोग को और बच्चे भी बहुत खुश होकर यहाँ पे आते हैं और अच्छा लगता है और बच्चे डेवलप करते हैं यहाँ पे।
Good morning. ଏଠି ଆମ ପାଖରେ ଆଉ ଜଣେ ଅଛନ୍ତି ପ୍ୟାରେଣ୍ଟସ୍, ତାଙ୍କୁ ଆମେ ଚାଲନ୍ତୁ ପଚାରିବା କେମିତି ଲାଗିଲା ତାଙ୍କୁ ଆଜିକାର science exhibition. Good morning, sir.
Good morning, madam.
Sir, କେମିତି ଲାଗିଲା? ବୁଲିକି ଦେଖି ସାରିଲେଣି ସାଇନ୍ସ ଏକ୍ଜିବିସନ୍?
ଆଜ୍ଞା, ସାଇନ୍ସ ଏକ୍ଜିବିସନ୍ ବି ଦେଖିଲୁ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ବି ଦେଖିଲୁ। ଆଉ ଇନଫ୍ୟାକ୍ଟ ଶିଶୁ ଦିବସ ଉପଲକ୍ଷେ ଏଟା ଗୋଟେ ବହୁତ ନିଆରା ଇନିସିଏଟିଭ୍ ନିଆହେଇଛି ଜେଭିୟର ମଡ଼ର୍ଣ୍ଣ ସ୍କୁଲ ଆଉ ତାଙ୍କ ମ୍ୟାନେଜମେଣ୍ଟ ତରଫରୁ। ସାମାନ୍ୟତଃ କ'ଣ ଶିଶୁ ଦିବସ ମାନେ ଛୁଆଙ୍କୁ ଚକୋଲେଟ୍ସ ଆଉ ସ୍ନାକ୍ସ ଦେଇକି ଘରକୁ ପଠାଇ ଦିଆଯାଏ ସେଲିବ୍ରେସନ୍ ପରେ। ଏଠି ନ କେବଳ ସେଲିବ୍ରେସନ୍ ହେଲା, ବଟ୍ ତାପରେ ଯେଉଁ ଇଏ ଏକ୍ଜିବିସନ୍ଟା ହେଇଛି, କଣ୍ଡକ୍ଟ କରାହେଇଛି, ଏଟା ଡେଫିନେଟଲି ଛୁଆଙ୍କୁ ନିଜ କମ୍ୟୁନିକେସନ୍ ସ୍କିଲ୍ସ ବଢ଼ାଇବା ପାଇଁ ହେଲ୍ପ କରିବ, କାହିଁକିନା ଯେତେବେଳେ ଏକ୍ସଟର୍ନାଲ୍ ଷ୍ଟାଫ୍ ଆସିକି ପଚାରୁଛନ୍ତି ଛୁଆଙ୍କୁ ତାଙ୍କ ପ୍ରୋଜେକ୍ଟ ଏକ୍ସପ୍ଲେନ୍ କରିବା ବିଷୟରେ, ତା ଛୁଆ କ'ଣ ତିଆରି କରିଛନ୍ତି କି କ'ଣ ଶିଖିଛନ୍ତି, ଯାହା ତିଆରି କରିଛନ୍ତି ତା ବିଷୟରେ ସେଟାକୁ ଏକ୍ସପ୍ଲେନ୍ କରିକି ଭଲ ଭାବେ କହୁଛନ୍ତି। ତାପରେ ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ସ ପଚରା ହେଉଛି, ତାକୁ ନିଜ ବୁଦ୍ଧି ପ୍ରୟୋଗ କରିକି ଉତ୍ତର ଦେବା, it is definitely a good initiative by the school on Children's Day.
ଆପଣଙ୍କ ପିଲା ଏଠି ପାର୍ଟିସିପେଟ୍ କରୁଛନ୍ତି?
ଆଜ୍ଞା, ମୋ ପୁଅ ଧ୍ରୁବାଂଶ ରାଉତରାୟ ଏଲ୍କେଜିର ପଢ଼ୁଛି ଆଉ ଏଠି ପାର୍ଟିସିପେଟ୍ କରିଛି ଆଜି ଆଉ ସେ ଟ୍ରାଫିକ୍ ଲାଇଟ୍ କରିଛି। ଆଉ let us see how it goes.
Okay sir, thank you.
Thank you.